ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ କ'ଣ ଅପଡ଼େଟ୍ ଆଣିଛନ୍ତି, ପୁରା ଡିଟେଲ୍ସ ମାଧ୍ୟମରେ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ଯେମିତିକି ଆପଣମାନେ ଜାଣିଲେ କି ଏବେ ସୁଭଦ୍ରା ଯୋଜନା ମଧ୍ୟ ଆଣିଛନ୍ତି। ତା ସହିତ ମଧ୍ୟ କିଷାନମାନଙ୍କୁ ମଧ୍ୟ 4000 ଟଙ୍କା ଲେଖାଏଁ କୃଷି କାର୍ଯ୍ୟ ପାଇଁ ପ୍ରଦାନ କରୁଛନ୍ତି। ତା ସହିତ ମଧ୍ୟ ଏବେ ରାସନ୍ କାର୍ଡ଼ର eKYC already ଆଗରୁ କମ୍ପ୍ଲିଟ୍ ସରିଛି, ତ ଆପଣମାନଙ୍କର ବି ସରିଯାଇଥିବ। ତ ଯେଉଁମାନଙ୍କର ସରିନାହିଁ, ସେମାନେ ତାଙ୍କ ଗ୍ରାମ ପଞ୍ଚାୟତରେ ଯାଇକି ତାଙ୍କର ଆଧାର କାର୍ଡ଼ ଜେରକ୍ସ, ତା ସହିତ ରାସନ୍ କାର୍ଡ଼ ଜେରକ୍ସ ସେମାନେ ତାଙ୍କର ସେଠି ଡିପୋଜିଟ୍ କରିବାକୁ ହେବ। ତା ଠିକ୍ ଏକ ସପ୍ତାହ ପରେ ତାଙ୍କର ରାସନ୍ କାର୍ଡ଼ଟି eKYC ସଂଯୋଗ ହେଇଯିବ। ତାଦ୍ୱାରା କି ଯେଉଁମାନଙ୍କ ରାସନ୍ କାର୍ଡ଼ eKYC ସଂଯୋଗ ହେଇସାରିଛି, ସେମାନଙ୍କୁ ଏବେ ନୂଆ ରାସନ୍ କାର୍ଡ଼ ପ୍ରଦାନ କରାଯିବ। ତ ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଥିଲେ ଏହା କି ଯେଉଁମାନଙ୍କର eKYC ସକ୍ସେସଫୁଲରେ ଅପଡ଼େଟ୍ ହେଇଯାଇଛି, ଯେଉଁମାନଙ୍କର ସକ୍ସେସ୍ ହେଇଯାଇଛି, ସେଇମାନଙ୍କୁ ଏବେ ନୂଆ ରାସନ୍ କାର୍ଡ଼ ପ୍ରଦାନ କରାଯିବ। କିନ୍ତୁ ଏହା କେଉଁ ଡେଟ୍ରେ କେବେ ମିଳିବ, ଏହା ସ୍ପଷ୍ଟ ହେଇନାହିଁ। ରାଜ୍ୟ ସରକାର କହିବା କଥା, ବହୁତ ଜଲ୍ଦି, ବହୁତ ଶୀଘ୍ର ଆପଣମାନଙ୍କୁ ଏହି ନୂଆ ରାସନ୍ କାର୍ଡ଼ ପ୍ରଦାନ କରାଯିବ, ଯାହାଦ୍ୱାରା କି ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇପାରିବେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।